Hey guys, good morning. Welcome back to our new vlog. So guys, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି ଟିକେ ଭାଇ ଲେଟ୍ରେ ଟିକେ ଗାଇସ୍ ମୋର ବ୍ଲଗ୍ ଷ୍ଟାର୍ଟ ହେଲା, କାରଣ ଟିକେ କାମ ଥିଲା। କାରଣ ସକାଳୁ ସକାଳୁ କାମ ଟିକେ ଥାଏ ନା, କାମ ଫାମ ତ ସାରିକି ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ ନା ନାଇଁ ନା ସେମିତି ଉଠୁ ଉଠୁ ବ୍ଲଗ୍ ଷ୍ଟାର୍ଟ କରିବୁ? ଆପଣଙ୍କୁ ସରିବ, ବ୍ଲଗ୍ଟା ଷ୍ଟାର୍ଟ ହେବ। କ'ଣ ମୁଁ ବ୍ଲଗ୍ ଦେଖିବି? ସେଇ ମୋ ଘର ବାହାର ଆମର ସୋନୁ ଗୁନୁ, ଆମେ ଏତିକି ହିଁ ଘରେ କରୁଛୁ। ଯାହା କରୁଛୁ ଆପଣଙ୍କୁ ଦେଖୁଛୁ ଭାଇ, ଅଲଗା କିଛି ନାହିଁ। ଦେଖିବା କୁଆଡ଼େ ଅଲଗା କିଛି କଣ୍ଟେଣ୍ଟ ଆଣିକି ଆପଣଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଆସିବ କଣ୍ଟେଣ୍ଟ, ଆସିବ ବ୍ଲଗ୍ରେ, କିନ୍ତୁ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ। ନୂଆ ନୂଆ ବ୍ଲଗ୍ ଆସିବ, ଦେଖିବେ। କିଛିଟା ଯଦି ଆପଣ ଶିଖିପାରିବେ ଭିତରୁ ଶିଖିବେ, ନହେଲେ ତ ମୋତେ ବାଡ଼େଇ ଦେବେ, ଆଉ କ'ଣ କରିବେ? ସୋ ଗାଇଜ୍, ଆଉ ମୁଁ ଟିକେ ଯାଏ ଗାଧୁଆ ଟିକେ କରିଦିଏ କି ଛୋଟ ମୋଟ ନିଜର କର୍ତ୍ତବ୍ୟ ସବୁ ସାରିକି ତାପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଉ ମାମୁଁ, ଟିକେ ମୋତେ 15 ମିନିଟ୍ ଛାଡ଼ିଦିଅ, ତାପରେ ମୁଁ ପୁଣି ପାଠ ପଢ଼ା ଆରମ୍ଭ କରିବି। କେମିତି ହେଉଛି ଦେଖ ଦେଖ, ପୁଣି ଏମିତି ପେଟେଇ ପଇଲା। ଆଉ ତ ଗାଇଜ୍, କାମ ସାରିକି ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ନା କ'ଣ କହୁଛନ୍ତି? ଠିକ୍ କହୁଛନ୍ତି। ସରିଗଲା ସକାଳୁ ସକାଳୁ ନିଜ କାମ ସବୁ ସରିଗଲା। ବର୍ତ୍ତମାନ ଗୋଟେ ଟେନସନ୍ ହେଲାଣି, କାହିଁକି ନା ଏଇ ଯେଉଁ ଟିଭିଟାକୁ ମୁଁ ଏଇ ମାସରେ ଏଇ ଡିସ୍ ଟିଭିଟାକୁ ମୁଁ ଚାରିଥର ଭାଇ ଆଣ୍ଟିନା କ୍ଲିୟର କରିସାରିଲିଣି, ତଥାପି ହେଉନି। କାରଣ ଉପରେ ଯେହେତୁ କାମ ଚାଲିଛି, ସେ ବାଲି ଗୋଡ଼ି ସେ ଡାଳ ଫାଳ ପଥର ପଡ଼ିଯାଉଛି ଆଣ୍ଟିନା ଉପରେ, ନେଟୱାର୍କ ବୁଲି ଯାଉଛି, ସେଥିପାଇଁ ଆସୁନି। ଆଉ ଏଇଟାକୁ ମିଶିକି ମୁଁ ଭାଇ ଚାରିଥରକୁ କାମ କଲିଣି। କ'ଣ କରିବି ବର୍ତ୍ତମାନ ମୁଁ କିଛି ଜାଣିପାରୁନି। ବର୍ତ୍ତମାନ ତ କ'ଣ କରାଯିବ ମୁଁ କିଛି ଜାଣିପାରୁନି। ଉପରେ କାମ ଯେହେତୁ ଚାଲିଛି, ଛାତରେ ବି ଆଣ୍ଟିନା ଲଗେଇ ହେଉନି। ଆଉ ତଳେ ଲଗେଇଲା ବେଳକୁ ମୁଁ ଯେଉଁ ଏଠି ଲଗେଇଛି ଆଣ୍ଟିନାଟା ଆଣିକି, ମୁଁ ଯେଉଁ ଏଠି ଲଗେଇଛି, ଏଠି ଲାଗିଲା ବେଳକୁ ଏଇ ଉପରେ ଯେଉଁ କାମ ଚାଲିଛି, ଘର କାମ ଚାଲିନି କି ଭାଇ, ସିଏ ଏଠି ପଡ଼ିକି ସବୁ ଆଣ୍ଟିନା ଫାଣ୍ଟିନା ବୁଲି ଯାଉଛି। ବୁଲିଗଲା ବେଳକୁ ନେଟୱାର୍କ କଟିଯାଉଛି, ପୁଣି ଆସୁନି, ପୁଣି ଟେକ୍ନିସିଆନକୁ ଡାକ, କାମ କର, ଅଯଥା କାମ ପୁରା ଚାଲିଛି ଭାଇ ଏଠି। ଯେଉଁ ସବୁ ସିମେଣ୍ଟ ଫିମେଣ୍ଟ ପଡ଼ିକି ଏମିତି ଅବସ୍ଥା ହେଇଯାଉଛି ନା, ତ ସେଥିପାଇଁ ଆଉ ଠିକ୍ ସେ ଟିଭି ବି ଦେଖି ହେଉନି, କିଛି ନାହିଁ। ବାରମ୍ବାର ଏମିତି ହେଲାଣି। ଏଇଟା କ'ଣ, ଏଇ ପ୍ରୋବ୍ଲେମଟା କେମିତି ସର୍ଟ ଆଉଟ୍ ହେବ ମୁଁ ଜାଣିପାରୁନି। ମୁଁ ସେ ଡିଷ୍ଟ୍ରିକ୍ଟ ବାଲାକୁ କହିଲି, ଭାଇ ତୁମେ ଏଇ ତାଜା ଉପରେ ହେଲେ ଲଗେଇଦିଅ। ସେ କହୁଛି ଏଠି ନେଟୱାର୍କ କ୍ଲିୟର ହେବନି ଯେହେତୁ ଗଛ ହେରିକା ଅଛି। କେଉଁଠି ଆଉ ଲଗେଇବି? ତଳ ଘର ନେଲେ ଭାଇ ଏଇ ଅସୁବିଧା, ଆଉ ଡିସ୍ ଟିଭି ଖାଲି ବୁଲିବ। ଆଉ କେତେ ଥର ମୁଁ ସଜାଡ଼ିବି? ଥରେ ସଜାଡ଼ିବାକୁ କହିଲା ବେଳକୁ 300 ଟଙ୍କା ଭାଇ ନେଉଛି। କ'ଣ କରିବି, କେଉଁଠି ଲଗେଇବି ମୁଁ ଭାବୁଛି ୟା ଉପରେ ଲଗେଇଦେବି। ଆଉ ସେ ୟା ଉପରେ ଲଗେଇଦେଲେ ଚୋରି କରିକି ନେଇଯିବେ। କେଉଁଠି ଲଗେଇବା ଦେଖିବା, ସେ ତ ଆସିବ ରିପେୟାର କରିବା ପାଇଁ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି ପୁଣି। ଆଉ ପୁଣି ଏଇଟା ଖୋଲିବ, ମୋଡ଼ିବ, ପୁଣି ନେଟୱାର୍କ କ୍ଲିୟର କରିବ, କୁଆଡ଼େ ରଖିବାକୁ କିଛି ଜାଣିହେଉନି। ଆଉ ବହୁତ ବଡ଼ ଟେନସନ୍ ଦେଲାଣି ଆଣ୍ଟିନାଟା ମୋତେ ଭାଇ। ଆଣ୍ଟିନା ନାଇଁ, କାମ ଯେଉଁ କରୁଛନ୍ତି ନା, ସେଥିପାଇଁ ବୁଲିବାଲି ଯାଉଛି। ଆଉ ଦେଖାଯାଉ, ସେ ଆସୁଛନ୍ତି ରିପେୟାର କଲା ବେଳକୁ ପୁଣି ଗୋଟେ ବ୍ଲଗ୍ଟେ ହେବ। ଆଉ ଇଏ ତ ବସିକି ଟିକେ ଗେମ୍ ଖେଳୁଛି। ଆଉ ଇଏ ଗୋଟେ ଭାତ ଫାତ ଖାଉନି ଭାଇ, ଇଏ ଗୋଟେ ଯାତ୍ରା ଚଲାଉଛି। ଠିକ୍ ଖାଇବା ଟାଇମ୍ ହେଲା ବେଳକୁ ପଳଉଛି, କୁରକୁରି ନେଇକି ପଳେଇ ଆସି ପୁଳାଇ ଖଣ୍ଡେ ଖାଇଦେଉଛି, ଭାତ ଖାଉଛି ଟିକେ ନାକୁ। ଆଉ ଦହିବରା, କୁରକୁରି ଏଇଗୁଡ଼ା ସବୁ ଇଏ ଖାଇବ, ଭାତ ଜମା ଖାଇବାର ନା ନାହିଁ। ଟେନସନ୍ ଦେଲାଣି ମୋତେ ଭାଇ ଏଇ ଡିସ୍ ଟିଭି। ତାକୁ କ'ଣ କରିବି ମୁଁ ଜାଣିପାରୁନି। କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଏଟାକୁ କ'ଣ କଲେ ଏ ଗୋଟେ ପରମାନେଣ୍ଟଲି ସେଟ୍ ହେଇକି ରହିପାରିବ। କାରଣ ଏଇ ବାରମ୍ବାର କଟୁଛି ଆଉ ବାରମ୍ବାର ସେ ଲୋକ ଆଉଛି, 300 ଟଙ୍କା ମୋଠୁ ନେଇକି ଯାଉଛି। ଏଇଟା ଗୋଟେ କ'ଣ ଗୋଟେ ସୁବିଧା କରିହେବ, ଗୋଟେ କମେଣ୍ଟଟେ ଦିଅନ୍ତୁ। ଟାଟା ସ୍କାଇ ଲଗା କି ଯାହା ଲଗା, ସେ ଆଣ୍ଟିନା ବୁଲିବା କଥା ବୁଲୁଛି। ଭଲ ଥିଲା ଭାଇ ସ୍କାଇ ତାର ଠିକ୍ ଠାକ୍ ଲାଇନ୍ ଆଉଥିଲା। ଇଏ ବର୍ଷା ହେଲେ କଟିଯାଉଛି, ଆଣ୍ଟିନା ବୁଲି ଯାଉଛି। ଆକୁ ଆଣେ, 300 ଟଙ୍କା ସଜାଡ଼େ। ଏଇଟା ଗୋଟେ ଯାତ୍ରା ଚାଲିଛି। ଆଉ ଚାରିଥର ଆଇଲାଣି, ଚାରିଥର ଯାକ 300 ଟଙ୍କା ନେଇଗଲାଣି। ଗୋଟେ କ'ଣ କମେଣ୍ଟ ଦିଅନ୍ତୁ, ଏଇଟା ଯେମିତି ପରମାନେଣ୍ଟଲି କେଉଁଠି ଗୋଟେ ସେଟଅପ୍ କଲେ ଠିକ୍ ଠାକ୍ରେ ଚାଲିବ। ସୋ ଗାଇସ୍, ଟେନସନ୍ ବାଲା କାମଟା ସରିଲା। ଡିଷ୍ଟ୍ରିକ୍ଟ ବାଲାକୁ କମ୍ପ୍ଲେନ୍ ଦେଇଥିଲି ଗୋଟେ ବେଳେ, ସିଏ ଆସିଲା ଭାଇ 6:30 ବେଳକୁ ଘରକୁ। ଏବେ ସେ ନେଟୱାର୍କ କ୍ଲିୟର କରିଗଲା। ତ କରିଗଲା ପରେ ଆମେ ଏବେ ବର୍ତ୍ତମାନ ଆସିଛୁ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ଚିକେନ୍ ପକୋଡ଼ା ଟିକେ ଖାଇଦେବା। ପଛପଟେ ଗୁପଚୁପ୍ ବି ଅଛି, ଆଇସ୍କ୍ରିମ୍ ବି ଅଛି, ସବୁ ଅଛି। ତ ସାଙ୍ଗମାନେ ଟିକେ ଚିକେନ୍ ପକୋଡ଼ା ଖାଇବାକୁ ଆଇଛନ୍ତି, ମୁଁ ଟିକେ ଆସିଛି ତାଙ୍କ ସହିତ। ଆଉ ସବୁ ଗ୍ୟାଙ୍ଗ ଆସିଛନ୍ତି ଭାଇ, ସବୁ ଗ୍ୟାଙ୍ଗ ଆସିଛନ୍ତି। ବର୍ତ୍ତମାନ ଟିକେ ଚିକେନ୍ ପକୋଡ଼ା ଖାଇବେ, ମନ ଖୁସି କରି ଟିକେ ଘରକୁ ଯିବା। ପିଣ୍ଟୁ ଭାଇ, ତୋର ଏଇଠି ବା ପିଲାଙ୍କ ହାତରେ ଖାଇବେ ନା ପୁରା ମଜା କରିକି। ଆଉ ହଁ, ଏ ଜୁଲଦା ଇଏ କିଲେ ଚିକେନ୍ ପକୋଡ଼ା ଖାଇବ ଏକା।
ଏ ବସନ୍ତ ମହାନ୍ତି ଆମର ଖାଉଛନ୍ତି। ଛାଡ଼, ଖାଇସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି?
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जी छिप छिपाए।
ଉଠେଇଦେଲି ଫଟୋ।
ऐसी जिंदगी हम छिप छिपाए, हम ना आए आए आए, हम ना।
ବଢ଼ିଆ ଫଟୋଟା ଉଠିଲା ଯୋଉଟା।
ऐसी जी
ସରୁନି ଭାଇ, ୟା ଚିକେନ ଖିଆ ସରୁନି, ଚାଲିଛି ଏପର୍ଯ୍ୟନ୍ତ। ପୁଣି ଏ ବାବାରେ।
ଲାଗୁଛି।
ଆଁ?
ଜାଗାକୁ ନିହାତି ଆସନ୍ତୁ। ଗୁଣ୍ଡ ଦଉଛନ୍ତି, ଗୁଣ୍ଡ ତ ଆହୁରି ଖତରନାକ ଲାଗୁଛି, ଖାଇକି ବିନ୍ଦାସ ଲାଗିବ।
ଏବେ ତ ଡିନର ସରିଲା, ଖାଇସାରିଲୁ। ତ ବର୍ତ୍ତମାନ କାଲି ଟିକେ ପୂଜା ଅଛି, ପୂଜା ପାଇଁ ଟିକେ ଫୁଲ ଫୁଲ ଆଣିବାକୁ ଯାଉଛି। କାରଣ ମୁଁ ଯାଇଥିଲି 9ଟା ରାତିରେ, ସେ କହିଲା ହେଇନି ମାଳ, 10ଟା ବେଳକୁ ଆସ। ତ ଏବେ ଯାଉଛି, ଫୁଲ ଟିକେ ନେଇକି ଆସିବି। ଆଉ ଆସିକି ଆଉ ଆସିଲା ପରେ ପୁଣି ଆପଣଙ୍କ ସହିତ ଦେଖାବାର୍ତ୍ତା। ଆଉ ସୋ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ, ଫୁଲ ଟିକେ ନେଇକି ଆସିବୁ। ତାପରେ ଗୋଟେ ବୁକ୍ ଷ୍ଟୋର୍ ଯିବୁ ଭାଇ, କାରଣ କ୍ଲାମ୍ପ ଦୁଇଟା ଆଣିବାନି, ସେ ଯେଉଁ ହ୍ୟାଙ୍ଗିଂ କ୍ଲାମ୍ପ। ହଁ, ସେ ଯେଉଁ ହ୍ୟାଙ୍ଗିଂ କ୍ଲାମ୍ପ। ବୁକ୍ ଷ୍ଟୋର୍ ଟିକେ କ୍ଲାମ୍ପ ନେଇକି ତାପରେ ଡାଇରେକ୍ଟ ଫୁଲ ଦୋକାନକୁ ଯାଇକି ଫୁଲ ଫୁଲ ଆଣିକି ଘରକୁ ଆସିବୁ ଆଉ।
जी तुम हो सितारों की परी, हुई गलती, सॉरी हमने गाया, तुम क्यों सुनी किसकी मर्जी जो थी। अब तो आए जा आए जा, हमको ले जाए जा आए जा। अब तो आए जा, हमको ले जाए जा। अब तो आए जा आए जा, हमको ले जाए जा आए जा। अब तो आए जा, हमको ले जाए जा। साथ बात करे क्यों ना
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୁକ୍ ଷ୍ଟୋରରେ।
वाले सारे।
ଦେଖିବା ଏଠି ଖୋଲା ଅଛି କି ନାହିଁ। ରେ ଭାଇ, ବନ୍ଦ ହେଇଯାଇଛି ରେ।
हम तो आस पास साथ में और रात।
ଏଇଟା ହେଲା ଆଗ ବୁକ୍ ଷ୍ଟୋର, ରଙ୍ଗ ରୋଡ ହେଇଯାଉଛି।
ରଙ୍ଗ ରୁଟ୍ରେ କାହିଁକି ନା ଆଉ ଡିଭାଇଡର ନାହିଁ ନା, ବୁଲି ହବନି।
ଆଗରେ ଅଛି ପରା ଏଇଠି ଦେଖୁନ। ନା, ଦୁର୍ଗା ବୁକ୍ ଷ୍ଟୋର ବି ବନ୍ଦ। ଏଇଟା ଆଗଟା ଖୋଲା ତ ହୋପଫୁଲି। ଏଇଠି ଖୋଲା ଅଛି, ଖୋଲା ଅଛି। ଦୁର୍ଗା ବୁକ୍ ଷ୍ଟୋର ଦେଖ ଦେଖ, ଖୋଲା ଅଛି, ଖୋଲା ମିଳିଗଲା। ଚାଲ ଦୁର୍ଗା ବୁକ୍ ଷ୍ଟୋର ଯିବା। ଦେଖ କଣ କରୁଛ, କଣ କରୁଛ?
ଏବେ ତ ଭାଇ ବନ୍ଦ ହେଇଯାଇଥାନ୍ତା ଆଉ ସାଙ୍ଗେ ସାଙ୍ଗେ। ଯାଉ, ମିଳିଗଲେ ଠିକ୍ ଟାଇମ୍ ନେଇକି ପଳେଇବା ଭାଇ। ଛୋଟ କ୍ଲାମ୍ପ।
ତାପରେ ମାଳ ସବୁ ଗୁନ୍ଥା ହେଲା, ତ ନେଇକି ଆମେ ଏଇନା ଚାଲିଲୁ ଘରକୁ। କୁନୁର ମୋର ଆସିଥିଲୁ, ତ ଘରକୁ ଗଲେ ପୁଣି ଦେଖା ହେବ ଆପଣଙ୍କ ସହିତ। ଆଉ ଏ ଫୁଲ ଆଣିକି ସବୁ ଘରେ ପହଞ୍ଚିଲୁ। ଲାଇଟ୍ଟା ବନ୍ଦ କରୁଛି। କ୍ଲେମ୍ କପି କ୍ଲେମ୍ ପଳେଇ ଆସିବ ଭାଇ, କାହିଁକି କହୁଛୁ? ତ ଗାଇଜ୍, ଏବେ ଫୁଲ ଆଣିକି ସବୁ ଘରେ ପହଞ୍ଚିଗଲୁ। ଆଉ କ'ଣ, ଆଉ ଦିନରେ ଯେଉଁଟା ଟେନସନ୍ କାମଟା ଥିଲା ଡିସ୍ ଟିଭିଟା, କାରଣ 3 ଦିନ ହେଲା ସେ ଯେଉଁ ଝିପ୍ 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 ହେଇକି କଟିଯାଉଛି, ସେ ଟେନସନ୍ କାମଟା ବି ଆଜି କ୍ଲିୟର୍ ହେଇଗଲା। ରିପେୟାରିଂ ବାଲା ଆସିକି କରିଦେଲା। ଆଉ ବାରମ୍ବାର ଖରାପ ହେଉଛି, କାହିଁକିନା ଉପରେ ଯେଉଁ କାମଟା ହେଉଛି, ସେଥିପାଇଁ ସେ ଆଣ୍ଟିନା ଫାଣ୍ଟିନା କଟିଯାଉଛି। ତ ସେ କାମଟା ବି ଆଜି କ୍ଲିୟର୍ ହେଇଗଲା, ତେଣୁ କରେଇ ଦେବୁନି। ତାପରେ ସେ କାମଟା ବି କ୍ଲିୟର୍ ହେଇଗଲା। ତାପରେ ଦିନ ସାରା ଯାହା ବୁଲାବୁଲି ହେଇଛି। ଆଉ ଆଜି ବି ପୁଣି ଚିକେନ୍ ପକୋଡ଼ା ଖାଇବାକୁ ଯାଇଥିଲୁ ସାଙ୍ଗମାନେ ସବୁ, ସେମାନେ ସବୁ ଖାଇଲେ। ତାରି ଭିଡ଼ିଓ ଆସିଛି ଭାଇ, ଦେଖ ପଛରେ କେମିତି ଅନେଇଲାଣି। ତ ତାରି ଭିଡ଼ିଓଟା ଆସିଛି, ଭିଡ଼ିଓଟା ବି ଦେଖିଦେବେ। ଆଉ କ'ଣ, ଆଉ କିଛି ନାହିଁ। ଆଉ ରାତି ହେଲାଣି, ଶୋଇବା, ଖାଇ ପିଇ ଶୋଇବା ନା କ'ଣ କହୁଛନ୍ତି? ଶୋଇପଡ଼ିବା ଚାଲ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ସେୟାର କରିଦେବେ ଆଉ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye.
ମୁଇଁ ତରି ଯେତି, ତୁ ବି ମରି ଯେତି, ମୁଇଁ ତରି ଯେତି, ମରି ଯେତି, ହାୟ ରେ ହସିନା। ଗୁଲାବୀ ନैନା ତୋର ନैନା ତୋର।
ବର୍ଷା ବର୍ଷା ଆଜି ହେଇକିନା ବାହାରିଛି। ଘରେ ପହଞ୍ଚିଲେ ନା 10 ମିନିଟ୍ ଘରେ ପହଞ୍ଚିଲେ। Good night guys.